ଜିଆର୍ଏସ୍ ଏବଂ ତାଙ୍କ ପାଖରେ ଲକ୍ଷାଧିକ ନୁହେଁ ବରଂ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଏବଂ ଗୋଟିଏ ସ୍ଥାନ ନୁହେଁ, ଭୁବନେଶ୍ୱରରେ ପାଖାପାଖି ଏକାଧିକ ପ୍ଲଟ୍ ବା ଘର କଥା କହିପାରିବା। ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ରହିଛୁ, ଇଏ ହେଉଛି ରଘୁନାଥପୁରରେ ଥିବା ମାଉସୀମା ମନ୍ଦିର ନିକଟରେ ଥିବା ଏକ 3 ମହଲା ବିଶିଷ୍ଟ କୋଠା। ଏ ଘର ଭିତରର ଇଣ୍ଟେରିୟର ଡିଜାଇନରୁ ହିଁ ଆପଣ ଜାଣିପାରୁଥିବେ ଯେ କେତେ ଟଙ୍କା ଏଥିରେ ଖର୍ଚ୍ଚ ହୋଇଥିବ ବା କେତେ ଲକ୍ଷାଧିକ ଟଙ୍କା ବା କେତେ କୋଟିଏ ଟଙ୍କାର ଏ ଘର ହୋଇଥିବ, କାରଣ ଭିତରର ଡିଜାଇନିଂ ହିଁ ସ୍ପଷ୍ଟ କରିଦେଉଛି ଯେ କେବଳ ଏଇ ସ୍ଥାନ ନୁହେଁ, ଏଇଭଳି ପାଖାପାଖି 6ଟି ସ୍ଥାନରେ ତାଙ୍କର ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ ଆମେ ମାଉସୀ ମା ଛକରେ ଯେଉଁ ରହିଛୁ, ଏଠି ଗୋଟେ ଟ୍ରିପଲ୍ ଷ୍ଟୋରେଜ୍ ବିଲ୍ଡିଂ ରହିଛି, ଅର୍ଥାତ୍ 3 ମହଲା ଘର ରହିଛି। ତା ସଙ୍ଗେ ସଙ୍ଗେ କଳାରାହାଙ୍ଗର ଅଫିସ୍ କଥା କୁହନ୍ତୁ, ଆଉ ଗୋଟେ ପ୍ଲଟ୍ ରହିଛି ରଘୁନାଥପୁର ଆଉ ଗୋଟିଏ ଅଞ୍ଚଳରେ, ସେ ଅଞ୍ଚଳ କଥା କୁହନ୍ତୁ, ଏଇ ସବୁ ଅଞ୍ଚଳରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ଏଇ ରେଡ୍ରେ ସାମିଲ ହୋଇଛନ୍ତି ଭିଜିଲାନ୍ସର 10 ଜଣ ଇନ୍ସପେକ୍ଟର, 3 ଜଣ ଡିଏସ୍ପି ଏବଂ ତା ସଙ୍ଗେ ସଙ୍ଗେ ଭିଜିଲାନ୍ସର ଅନ୍ୟାନ୍ୟ କର୍ମଚାରୀ, ଯେଉଁମାନେ କି ଏଇ ରେଡ୍ରେ ସାମିଲ ରହିଛନ୍ତି ଏବଂ ରେଡ୍ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଭିଜିଲାନ୍ସ ତରଫରୁ ଯେଉଁ ରେଡ୍ କରାଯାଉଛି, ଏ ରେଡ୍ରେ ଟେବୁଲ ଉପରେ ଆପଣ ଦେଖିପାରୁଥିବେ କିଛି କିଛି ସୁନା ଅଳଙ୍କାର ହସ୍ତଗତ ହୋଇଛି। ଯେଉଁ ଘରେ ବର୍ତ୍ତମାନ ରେଡ୍ ଚାଲିଛି ସେଠାରୁ କିଛି ସୁନା ଅଳଙ୍କାର, ବ୍ୟାଙ୍କର ଆକାଉଣ୍ଟ ବା ପାସବୁକ୍ ମିଳିଛି। ତା ସଙ୍ଗେ ସଙ୍ଗେ ଭିତର ପାର୍ଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଯଦିଓ ଭିଜିଲାନ୍ସ ତରଫରୁ ଗଣମାଧ୍ୟମକୁ ଅନୁମତି ନାହିଁ ଯେ ବାବୁଲି ଚରଣ ପଢ଼ିହାରୀଙ୍କ ପାଖକୁ ଯାଇ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଭିତର ପାର୍ଶ୍ୱରେ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସର ଯିଏ ଅଧିକାରୀ ରହିଛନ୍ତି ପଚରା ଉଚରା କରୁଛନ୍ତି। ତାଙ୍କୁ, ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ପିଲାମାନେ ଏବଂ ତାଙ୍କ ବୁଢ଼ୀ ମାଆଙ୍କୁ ବର୍ତ୍ତମାନ ଏଠାରେ ପଚରା ଉଚରା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ ତାଙ୍କର ଟୋଟାଲ ସମ୍ପତ୍ତି କେତେ ରହିଛି ତାର ଆସେସମେଣ୍ଟ ବର୍ତ୍ତମାନ ରହିଛି, କାରଣ ବ୍ୟାଙ୍କ କଥା କୁହନ୍ତୁ, 6ଟି ଘରେ, ଯେମିତି ଆପଣଙ୍କୁ କହୁଥିଲି ଅଫିସ ସମେତ 6ଟି ଘରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରୁ କିଛି ମାତ୍ରାରେ ସୁନା ଅଳଙ୍କାର ଜବତ ହୋଇଛି, ଯାହାର ମୂଲ୍ୟ କେତେ ବର୍ତ୍ତମାନ ସେ ନେଇ ଭିଜିଲାନ୍ସ ତରଫରୁ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ସେସବୁର ଆସେସମେଣ୍ଟ ଚାଲିଛି। ଅନ୍ୟପଟେ ଆଉ କେତେ ଜମି ରହିଛି, କେତେ ବିଲ୍ଡିଂ ରହିଛି, ବ୍ୟାଙ୍କ ଆକାଉଣ୍ଟରେ କେତେ ପାସବୁକ୍ ରହିଛି, ଘରେ କିଛି ନଗଦ ଟଙ୍କା ଯାହା ରହିଥିଲା ଲକ୍ଷାଧିକ ଟଙ୍କା ତା ମଧ୍ୟ ଜବତ ହେଇଛି। ତେଣୁ ସେସବୁର ବର୍ତ୍ତମାନ ଆକଳନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଜଣେ ଜିଆର୍ଏସ୍ ଏବଂ ଜିଆର୍ଏସ୍ଙ୍କ ପାଖରେ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା, ସେ କାହା ମାଧ୍ୟମରେ ଆଣିଲେ, କାହା ଦ୍ୱାରା ପାଇଛନ୍ତି, ଏସବୁ ସମ୍ପତ୍ତି ତାଙ୍କ ନିଜର ନା ତାଙ୍କ ବାପା ଅମଳରୁ କରାଯାଇଛି? କାରଣ ଯାହା ଜିଆର୍ଏସ୍ ଆମକୁ ଖୋଜ ସୂଚନା ଦେଉଥିଲେ ଯେ ତାଙ୍କର ଏସବୁ ହେଉଛି ପୈତୃକ ସମ୍ପତ୍ତି ଏବଂ ଏଥିରେ ତାଙ୍କର କୌଣସି ହସ୍ତଗତ କରିବାର ନାହିଁ, ତାଙ୍କ ବାପ ଅଜା ଅମଳରୁ ଏ ସମ୍ପତ୍ତି ରହିଛି ବୋଲି ଯାହା ସେ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ବର୍ତ୍ତମାନ ଆସେସମେଣ୍ଟ କରାଯାଉଛି ଯେ କୁଳମୂଳ ଭାବେ ଯଦି ଆମେ ଦେଖିବା ସମୁଦାୟ କେତେ ମୂଲ୍ୟର ସମ୍ପତ୍ତି ରହିଛି, କେତେ କୋଟି ଟଙ୍କାର ସେ ଅଧିକାର ରହିଛନ୍ତି ଏବଂ ଯେଉଁଥିପାଇଁ 3 ଜଣ ଡିଏସ୍ପିଙ୍କ ସମେତ ଆପଣଙ୍କୁ କହିପାରିବି 10ରୁ ଅଧିକ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟାନ୍ୟ କର୍ମଚାରୀ ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି।